ଓଡ଼ିଆ ପିଲାଙ୍କର ଇଂରାଜୀ ପରୀକ୍ଷା। ଆଜି ମାଟ୍ରିକ ପରୀକ୍ଷାର୍ଥୀ ଇଂରାଜୀ ପରୀକ୍ଷା ଦେଉଛନ୍ତି। ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହୋଇଛି। ପରୀକ୍ଷାର ଅବଧି 2 ଘଣ୍ଟା। ପରୀକ୍ଷାକୁ ସୁବ୍ୟବସ୍ଥିତ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି। ଚଳିତ ବର୍ଷ ମୋଟ 5,41,247 ଜଣ ପିଲା ପରୀକ୍ଷା ଦେଉଛନ୍ତି। ଏଥିପାଇଁ 3218ଟି ପରୀକ୍ଷା କେନ୍ଦ୍ର କରାଯାଇଛି, ଯେଉଁଥିରେ 316ଟି ନୋଡାଲ କେନ୍ଦ୍ର ଅଛି। ନକ୍ସଲ ପ୍ରବଣ ଅଞ୍ଚଳରେ 22ଟି ଥାନାରେ ନୋଡାଲ କେନ୍ଦ୍ର କରାଯାଇଛି। ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ କେବଳ ଆଡମିଟ୍ କାର୍ଡ, ପେନ୍, ପେନ୍ସିଲ୍, ଜ୍ୟାମିତି ବ୍ୟାକ୍ସ ନେଇ ଯାଇପାରୁଛନ୍ତି। ପ୍ରଶ୍ନ ସହିତ ବା ପ୍ରଶ୍ନପତ୍ରକୁ ଭାଇରାଲ ଯେଉଁ କରାଯାଏ ବିଭିନ୍ନ ସମୟରେ, ତାକୁ ରୋକିବା ପାଇଁ ପଦକ୍ଷେପ ନିଆଯାଇଛି। ପରୀକ୍ଷା ସମୟରେ ଡ୍ୟୁଟିରେ ପଡ଼ିଥିବା ଶିକ୍ଷକ ଶିକ୍ଷୟିତ୍ରୀ ମୋବାଇଲ ବନ୍ଦ ରଖିବେ। ମାର୍ଚ୍ଚ 17 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ମଧ୍ୟମ ଆଉ ଓପନ୍ ସ୍କୁଲ ପରୀକ୍ଷା ମଧ୍ୟ ଏ ସମୟ ଭିତରେ ହେଉଛି। କପି ରୋକିବା ପାଇଁ 74ଟି ସ୍କ୍ୱାଡ୍ ଗଠନ କରାଯାଇଛି। 57ଟି ସେଣ୍ଟ୍ରାଲ ସ୍କ୍ୱାଡ୍ ଅଚାନକ ପରୀକ୍ଷା କେନ୍ଦ୍ର ବୁଲିବେ, ପରୀକ୍ଷା ସମ୍ପର୍କରେ ବୁଝିବେ। ଖରାକୁ ଆଖି ଆଗରେ ରଖି ପରୀକ୍ଷା କେନ୍ଦ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଓଡ଼ିଆ ପିଲାମାନଙ୍କର ଯେହେତୁ ଇଂରାଜୀ ଭାଷା ପ୍ରତି ଟିକେ ଦୁର୍ବଳତା ଥାଏ, ଭୟ ଥାଏ, ଓଡ଼ିଆ ମାଧ୍ୟମ ପିଲା, ତେଣୁ କେମିତି ଚାପମୁକ୍ତ ହୋଇ ପରୀକ୍ଷା ଦେବେ, କ'ଣ କରିବେ, ସେ ସମ୍ପର୍କରେ ଆମେ ମଧ୍ୟ କନକ ନ୍ୟୁଜ୍ ମାଧ୍ୟମରେ 2 ଦିନ ଧରି ଅଭିଜ୍ଞ ଶିକ୍ଷକମାନଙ୍କ ମାଧ୍ୟମରେ ପିଲାମାନଙ୍କ ପାଖରେ ଟିପ୍ସ ପହଞ୍ଚେଇଛୁ। ତାକୁ ସେମାନେ ଉପଯୋଗ କରିବେ ବୋଲି ଆଶା କରିଛନ୍ତି ଅଭିଭାବକ ଆଉ ଶିକ୍ଷକମାନେ। ତେଣୁ ଚାପମୁକ୍ତ ହୋଇ ପିଲା ଯଦି ପରୀକ୍ଷା ଦେବେ, ଭଲ କରିବେ, ଏ ଆଶାରେ ସେମାନଙ୍କୁ ବାର୍ତ୍ତା ମଧ୍ୟ ଦେଇଛନ୍ତି ଶିକ୍ଷକ ଏବଂ ଅଭିଭାବକ। ପିଲାଙ୍କର ପରୀକ୍ଷା କେମିତି ହେଇଛି, ଇଂରାଜୀ ପରୀକ୍ଷା, ସେମାନେ ହଲ୍ରୁ ବାହାରିଲା ପରେ ଜଣାପଡ଼ିବ।